ଆପଣ ଏବଂ ଆପଣଙ୍କ ସ୍ୱପ୍ନ ଭିତରେ ଯଦି କେହି ବାଧା ହେଇ ଛିଡ଼ା ହୋଇଥାଏ, ତେବେ ସେ ହେଉଛି ଆପଣଙ୍କ ଆତ୍ମବିଶ୍ୱାସର ଅଭାବ। ମନେ କରନ୍ତୁ, ଆମେ କୌଣସି ଦୂର ବାଟକୁ ଯାତ୍ରା କରୁଛେ, ଆମେ ସାଙ୍ଗରେ ଆଣିଥିବା ପାଣି ସରିଯାଇଛି ଓ ଆମକୁ ବହୁତ ଜୋରେ ଶୋଷ ହେଲାଣି, ଆମ ତଣ୍ଟି ମଧ୍ୟ ଶୁଖିଗଲାଣି। ଦୂର ଦୂର ପର୍ଯ୍ୟନ୍ତ କେଉଁଠି କିଛି ଦୋକାନ ବଜାର ନାହିଁ ପାଣି କିଣିବା ପାଇଁ। ସେହି ସମୟରେ ଯଦି ଏମିତି କେହି ଲୋକ ଆପଣଙ୍କୁ ମିଳିଯାଏ, ଯିଏ ଆପଣଙ୍କୁ ପିଇବା ପାଇଁ ପାଣି ଦିଏ, ଆପଣ କ'ଣ କରିବେ? ଜୀବନ ବଞ୍ଚାଇବା ପାଇଁ ଆପଣ ନିଶ୍ଚିନ୍ତ ପାଣି ପିଇବେ, କିନ୍ତୁ କ'ଣ ଏକଥାର କିଛି ଗ୍ୟାରେଣ୍ଟି ଅଛି ପାଣି କେତେ ଶୁଦ୍ଧ କିମ୍ବା ଅଶୁଦ୍ଧ ହୋଇଥିବ? ପାଣି ପିଇବା ଉପଯୋଗୀ ନା ତା ମଧ୍ୟରେ ବିଷ ଥିବ? ଏକଥାର କିଛି ବି ସତ୍ୟତା ଆପଣଙ୍କୁ ଜଣା ନଥାଏ। ହେଲେ ବି ଆପଣଙ୍କ ମନରେ କେବଳ ଗୋଟେ ହିଁ ଜିନିଷ ଥାଏ, ସେ ହେଉଛି ବିଶ୍ୱାସ, ଯେଉଁ ବିଶ୍ୱାସ ଦ୍ୱାରା ହିଁ ଆପଣ ସେହି ପାଣିକୁ ଗ୍ରହଣ କରନ୍ତି। ଏହା ତ ବହୁତ ବଡ଼ କଥା ବନ୍ଧୁ। ଏକଥାରେ ଆମ ମନକୁ ଅନେକ ପ୍ରଶ୍ନ ମଧ୍ୟ ଆସେ କି କ'ଣ ଅଜଣା ଲୋକଠାରୁ କିଛି ଗ୍ରହଣ କରିବା ଉଚିତ? ଏହା ପରିସ୍ଥିତି ଉପରେ ନିର୍ଭର କରେ। ମୁଁ କେବଳ ବିଶ୍ୱାସର ଏକ ଉଦାହରଣ ଦେଇ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି। ତେବେ ଆମ ଜୀବନର ପ୍ରତିଟି ମୁହୂର୍ତ୍ତରେ ଏମିତି ଅନେକ ଛୋଟ ଛୋଟ ଜିନିଷ ଘଟିଥାଏ, ଯେଉଁଥିରେ ଆମେ ଛୋଟ ଛୋଟ ବିଶ୍ୱାସ ରଖି ହିଁ ଆଗକୁ ବଢ଼ିଥାଉ। ସକାଳର ଆରମ୍ଭରୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଆମ ନିଜ ଉପରେ ନିଜର ଛୋଟ ଛୋଟ ବିଶ୍ୱାସ ଲୁଚିକି ରହିଥାଏ ଏବଂ ଏହି ଛୋଟ ଛୋଟ ବିଶ୍ୱାସ ହିଁ ଦିନେ ବଡ଼ ବଡ଼ ସଫଳତାର ମୂଳମନ୍ତ୍ର ହୋଇଥାଏ। ଯେତେବେଳେ ଆପଣ ଘରୁ କୌଣସି ଜାଗାକୁ ଯିବା ପାଇଁ ବାହାରନ୍ତି କିମ୍ବା କୌଣସି ବି କାର୍ଯ୍ୟ ପାଇଁ ବାହାରନ୍ତି, ମନରେ କ'ଣ ଏକଥା ଭାବି ବାହାରନ୍ତି କି ମୁଁ ସେହି ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରିବି? ନା ବନ୍ଧୁ, ବରଂ ଆପଣ ଏକଥା ଭାବନ୍ତି, ମୁଁ ନିଶ୍ଚିନ୍ତ ପହଞ୍ଚିବି। କାହିଁକି ଭାବନ୍ତି ଆପଣ ଏପରି? କାରଣ ଆପଣଙ୍କ ମନରେ ସେହି ଜାଗାରେ ପହଞ୍ଚିବାର ସେହି ବିଶ୍ୱାସ ଅଛି। ହେଇପାରେ ଏହି ବିଶ୍ୱାସଟି ଆପଣଙ୍କୁ ସାଧାରଣ ଏବଂ ଛୋଟ ବୋଲି ଲାଗୁଥାଇପାରେ, କିନ୍ତୁ ଗୋଟିଏ ସତ୍ୟ ଜାଣି ରଖନ୍ତୁ ବନ୍ଧୁ, ଯେଉଁ ଲୋକ ଛୋଟ ଛୋଟ ସଫଳତାକୁ ନିଜ ଆତ୍ମବିଶ୍ୱାସରେ ପାଇଛି ବୋଲି ଭାବେ, ସେଇ ଲୋକ ହିଁ ଦିନେ ନିଜ ଆତ୍ମବିଶ୍ୱାସରେ ବଡ଼ ପାହାଡ଼ ମଧ୍ୟ ଭାଙ୍ଗିପାରେ। ଅନେକ ଲୋକ ପ୍ରଶ୍ନ କରନ୍ତି, ଏ କାମଟିକୁ କରିବା ପାଇଁ ମୋର ସାହସ ପାଉନି, ମୋ ମନରେ ଆତ୍ମବିଶ୍ୱାସ ଆସୁନି। ନା ବନ୍ଧୁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ନଥାନ୍ତା, ତେବେ ଛୋଟବେଳେ ବାରମ୍ବାର ତଳେ ପଡ଼ିଲେ ମଧ୍ୟ ପୁଣି ଛିଡ଼ା ହେବାର ସାହସ ଆପଣଙ୍କ ପାଖରେ ନଥାନ୍ତା। ଛୋଟବେଳେ ଏ ସମାଜ କ'ଣ, ଏ ଦୁନିଆ କ'ଣ, ଆପଣ କିଛି ବି ଜାଣିନଥିଲେ। କିନ୍ତୁ ଏବେ ଯେତେବେଳେ ଆପଣ ନିଜ ଆତ୍ମବିଶ୍ୱାସକୁ ଏ ସମାଜର ବୋଝରେ, ଦୁନିଆର ପରିସ୍ଥିତିରେ ଏବଂ ଲୋକମାନଙ୍କ ନକାରାତ୍ମକ କଥାରେ ଦବେଇ ଦେଇଛନ୍ତି, ଆବଶ୍ୟକତା ଅଛି ତ ପୁଣି ନିଜକୁ ଛୋଟ କରିଦିଅନ୍ତୁନି। ଭୁଲିଯାଆନ୍ତୁ ଆପଣଙ୍କ ଆଖପାଖରେ କେହି ଲୋକ ଅଛନ୍ତି। ଭୁଲିଯାଆନ୍ତୁ ଏ ସମାଜ କ'ଣ କହିବ, ଏ ଦୁନିଆ କ'ଣ ଭାବିବ। ପୁଣି ଥରେ ନିଜ ଆତ୍ମବିଶ୍ୱାସକୁ ଜୀବିତ କରନ୍ତୁ ଏବଂ ନିଜ ମନ ଯେଉଁ ମାର୍ଗରେ ଚାହୁଁଛି, ନିଜ ପାଦକୁ ସେଇ ମାର୍ଗରେ ଆଗକୁ ବଢ଼େଇ ଚାଲନ୍ତୁ। ଆରେ, ଯଦି ଏ ଦୁନିଆରେ ଆତ୍ମବିଶ୍ୱାସର ଅଭାବ ଥାନ୍ତା, ତେବେ ମରୁଡ଼ି ପଡ଼ିଥିବା ଗାଁରେ ନିଜଠାରୁ ନିଜ ପ୍ରେମକୁ ଭଲ ପାଉଥିବା ଜଣେ ବୃଦ୍ଧ ନିଜର ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗ କରି ପତ୍ନୀର ସ୍ମୃତିରେ ବିଶାଳ ପାହାଡ଼କୁ ଭାଙ୍ଗି ରାସ୍ତା କରିପାରିନଥାନ୍ତା, ଯଦି ଆତ୍ମବିଶ୍ୱାସର ଅଭାବ ଥାନ୍ତା। ତେବେ ପରିବେଶ ପରିସ୍ଥିତିର ବାହାନା ନ ଦେଖାଇ ଜଣେ ଗରିବ ପରିବାରର ପୁଅ ସାରା ଦୁନିଆର ପ୍ରେରଣା ହୋଇପାରିନଥାନ୍ତା, ଯଦି ଆତ୍ମବିଶ୍ୱାସର ଅଭାବ ଥାନ୍ତା। ତେବେ ସାମ୍ନାରେ ହଜାର ହଜାର ଲୋକ ବସିଛନ୍ତି, ମୋର ଆତ୍ମବିଶ୍ୱାସ ଆସୁନି, ଏଭଳି ବାହାନା ନ ଦେଇ ଜଣେ ଭାରତୀୟ ନାଗରିକ ଭାରତର ସମ୍ମାନକୁ ବିଶ୍ୱ ଦରବାରରେ ସର୍ବୋଚ୍ଚରେ ରଖିପାରିନଥାନ୍ତା। ଭାଙ୍ଗି ଯାଇଥିବା ଇଟା ଖଣ୍ଡକୁ ଲୋକ ଅଲଗା ଅଲଗା କରି ଫୋପାଡ଼ି ଦିଅନ୍ତି। ଠିକ୍ ସେହିପରି ଯଦି ଆପଣ ଭିତରୁ ମଜବୁତ ନ ରହି ଭାଙ୍ଗି ପଡ଼ିବେ, ତେବେ ଲୋକ ଆପଣଙ୍କ ମନକୁ ଯୋଡ଼ିବା ପାଇଁ ଆସିବେନି ବନ୍ଧୁ, ବରଂ ଆପଣଙ୍କୁ ନିଜଠାରୁ ହିଁ ଅଲଗା କରିବା ପାଇଁ ଚେଷ୍ଟା କରିବେ। ଏବଂ ଆପଣ ନିଜଠାରୁ ସେତେବେଳେ ଅଲଗା ହେବେ, ଯେତେବେଳେ ଆପଣଙ୍କୁ ନିଜ ଉପରେ ନିଜର ବିଶ୍ୱାସରେ ହିଁ ଅଭାବ ଆସିବ। ସେଥିପାଇଁ ନିଜର ଆତ୍ମବିଶ୍ୱାସର ଇଟାକୁ କେବେ ଭାଙ୍ଗିବାକୁ ଦିଅନ୍ତୁନି। ଜଙ୍ଗଲରେ ରହୁଥିବା ପଶୁ ଦିନରେ ଶିକାର କରି ନିଜ ଖାଦ୍ୟ ଖାଇଥାଏ ଏବଂ ସନ୍ଧ୍ୟାରେ ଯେତେବେଳେ ନିଜ ଘରକୁ ଆସେ, କାଲି ପାଇଁ କୌଣସି ଖାଦ୍ୟ ସାଙ୍ଗରେ ନେଇକି ଆସେନି। କାରଣ ସେ ଜାଣିଥାଏ ଆଜି ଖାଦ୍ୟ ଆଜି ହିଁ ଖାଇବା ପାଇଁ ପଡ଼ିବ ଏବଂ ଯଦି ଜୀବିତ ରୁହେ, କାଲି ପୁଣି ଶିକାର ପାଇଁ ଯିବାକୁ ପଡ଼ିବ। ଠିକ୍ ସେହିପରି ଆପଣ ମଧ୍ୟ କାଲିର ଚିନ୍ତାରେ ବସନ୍ତୁନି, ଆଜି ଉପରେ ବିଶ୍ୱାସ ରଖନ୍ତୁ। ଜୀବନର କଷ୍ଟ ସମୟରେ ଏ ଗୋଟେ କଥା ସବୁବେଳେ ନିଜକୁ କୁହନ୍ତୁ, ଆରେ, ଏ ସମୟ ବି ଚାଲିଯିବ, ମୋର ଧୈର୍ଯ୍ୟ ଅଛି, ପ୍ରତିଟି ପରିସ୍ଥିତିକୁ ମୁଁ ସାମ୍ନା କରିପାରିବି, ମୋ ନିଜର ଆତ୍ମବିଶ୍ୱାସ ଅଛି। ଏ ସାମାନ୍ୟ କଷ୍ଟରେ ମୁଁ ଭାଙ୍ଗିଯିବି? ଏ ଦୁଃଖର କ'ଣ ବା ଔକାତ ଅଛି? କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅନେକ ଲୋକ ଆପଣଙ୍କ ମନୋବଳ ଭାଙ୍ଗିବା ପାଇଁ ପହଞ୍ଚି ଯାଇଥାନ୍ତି। ଲୋକଙ୍କ କଥାରେ ଧ୍ୟାନ ଦିଅନ୍ତୁନି ବନ୍ଧୁ, କାରଣ ବରଯାତ୍ରୀରେ ନାଚିବା ପାଇଁ ଅନେକ ଲୋକ ଆସନ୍ତି, କିନ୍ତୁ ପାରିବାରିକ କଳହକୁ ସମାଧାନ କରିବାର ଦାୟିତ୍ୱ କେବଳ ଆପଣଙ୍କର ଅଟେ। ଲୋକମାନେ କେବଳ ଆପଣଙ୍କ ଖୁସିରେ ହିଁ ଆପଣଙ୍କ ସାଥ ଦେଇଥାନ୍ତି ଏବଂ କିଛି ବି କାମ ଆରମ୍ଭ କରିବା ପୂର୍ବରୁ ସେଥିରେ ଏମିତି ହେଇଯିବ, ସେମିତି ହେଇଯିବ କହି କେବଳ ଆପଣଙ୍କ ମନରେ ସନ୍ଦେହ ଏବଂ ଭୟ ସୃଷ୍ଟି କରାନ୍ତି। ଏହା ଛଡ଼ା ଆଉ କିଛି ବି ନୁହେଁ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଲୋକଙ୍କ କଥା ଶୁଣି ନିଜକୁ ଦୁର୍ବଳ କରି ରଖିବେ ନା ନିଜ ଆତ୍ମବିଶ୍ୱାସରେ ପ୍ରତିଟି ପରିସ୍ଥିତି ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ରହିବେ। ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରିବାର ପ୍ରଥମ ମନ୍ତ୍ର ହେଉଛି, ନିଜକୁ ଅନ୍ୟ ସହିତ ତୁଳନା କରିବା ବନ୍ଦ କରନ୍ତୁ। ଯେତେବେଳେ ଆମ ସାମ୍ନାରେ ଥିବା ଲୋକଟି ଆମଠାରୁ ନାମରେ, ପଦରେ, ଯୋଗ୍ୟତାରେ, ସମ୍ମାନରେ ପ୍ରାୟ ସବୁଥିରେ ଉର୍ଦ୍ଧ୍ୱରେ ଥାଏ, ସେତେବେଳେ ଆମେ ତା ସାମ୍ନାରେ ନିଜ ଆତ୍ମବିଶ୍ୱାସକୁ ହରେଇଥାଉ। ଯେଉଁ ସମୟରେ ଆମକୁ ଏକଥା ଭାବିବା ଦରକାର, ସେ ଲୋକଟି ମଧ୍ୟ ସେ ଉଚ୍ଚ ସ୍ତରରେ ପହଞ୍ଚିବା ପୂର୍ବରୁ ଆମେ ବର୍ତ୍ତମାନ ଯେଉଁ ସ୍ତରରେ ଅଛେ, ସେ ସମାନ ସ୍ତର ଦେଇ ହିଁ ଯାଇଥିବ। ଯଦି ସେ ଲୋକଟି ଉପରକୁ ଉଠିପାରିଲା, ତେବେ ମୁଁ ମଧ୍ୟ ଉଠିବା କିଛି ଅସମ୍ଭବ ନୁହେଁ। ଏଥିରେ ଆତ୍ମବିଶ୍ୱାସ ହରାଇବାର କିଛି କଥା ନାହିଁ, ଆତ୍ମବିଶ୍ୱାସ ବଢ଼େଇବାର କଥା ଅଛି। ଶେଷରେ କେବଳ ଏତିକି କହିବି ବନ୍ଧୁ, ନିଜ ମନକୁ କେବେ ଛୋଟ କରନ୍ତୁନି। ଆପଣଙ୍କ ଆଗରେ ପୁରା ଆକାଶ ଅଛି, ତାକୁ ଛୁଇଁବାକୁ ଇଚ୍ଛା ରଖନ୍ତୁ। ଆପଣଙ୍କ ଭିତରେ ସେ ସାହସ ଅଛି, ପ୍ରତିଟି ପରିସ୍ଥିତିକୁ ମୁଣ୍ଡ ଉଠାଇ ସାମ୍ନା କରନ୍ତୁ। ଆପଣଙ୍କ ନିଜ ଉପରେ ସେ ବିଶ୍ୱାସ ଅଛି। ମନେ ରଖନ୍ତୁ, ଆରମ୍ଭ କରିବା ପାଇଁ ମହାନ ହେବାର ଆବଶ୍ୟକତା ନାହିଁ, କିନ୍ତୁ ମହାନ ହେବା ପାଇଁ ଆରମ୍ଭ କରିବାର ଆବଶ୍ୟକତା ଅଛି। ବିଶ୍ୱାସ ଆମ ଭିତରେ ହିଁ ଥାଏ, ବାସ୍ ନିଜ ଉପରେ ରଖିବା ପରେ ହିଁ ତାହା ଆତ୍ମବିଶ୍ୱାସରେ ପରିଣତ ହୋଇଥାଏ।